ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ସବୁଠୁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଶେଷରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ଫ୍ରେଣ୍ଡସ୍, କେଉଁ ତାରିଖରେ ଆଉ କେଉଁ ଚାଷୀ ଭାଇମାନଙ୍କୁ କେତେ ଟଙ୍କା ମିଳିବ, ତା ସହିତ ଫ୍ରେଣ୍ଡସ୍, ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଅଟନ୍ତି, ତେବେ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟ୍ ଭାବେ ଦେଖନ୍ତୁ କି ନା ଚାଷୀ ଭାଇମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। କାଳିଆ ଯୋଜନାର ହିତାଧିକାରୀମାନେ ଅପେକ୍ଷା କରି ବସିଛନ୍ତି କି କେଉଁ ତାରିଖରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ। ସୂଚନା ଅନୁଯାୟୀ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିଲା ପରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି। ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ଏବେ ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେଇମାନେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇପାରିବେ ଏବଂ ଅନ୍ୟ ଯେଉଁମାନେ ଏବେ ପର୍ଯ୍ୟନ୍ତ ମଧ୍ୟ କାଳିଆ ଯୋଜନାର ଫାଇଦା ଉଠାଇ ପାରିନାହାନ୍ତି, ତେବେ ଆପଣଙ୍କୁ ଏହି ପ୍ରକ୍ରିୟା କରିବାକୁ ପଡ଼ିବ। ବର୍ତ୍ତମାନ ଫ୍ରେଣ୍ଡସ୍, କାଳିଆ ଯୋଜନା ନେଇ ଆସିଲା ଗୋଟେ ବଡ଼ ଖବର। ଯେଉଁମାନେ ଏହି କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଲିଷ୍ଟରେ ତାଙ୍କ ନାମ ନାହିଁ, ସେହିମାନେ ନୂଆ ଆବେଦନ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କିନ୍ତୁ କାଳିଆ ଯୋଜନାର ଟଙ୍କା ଆସୁନାହିଁ, ତେବେ ଆପଣମାନେ କ'ଣ କରିବେ? ସର୍ବପ୍ରଥମେ ଆପଣ ଚେକ୍ କରନ୍ତୁ କି ଆପଣ କାଳିଆ ଯୋଜନା ଯେବେ ଷ୍ଟାର୍ଟ କଲେ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଠିକ୍ସେ ଦେଇଛନ୍ତି କି? ସେହି ବ୍ୟାଙ୍କ ଆକାଉଣ୍ଟ ସହ ଏହି ଆଧାର ଲିଙ୍କ ହୋଇଛି ତ? ଯଦି ଲିଙ୍କ ହୋଇନାହିଁ, ତେବେ ଆପଣମାନଙ୍କୁ ଶୀଘ୍ର ଲିଙ୍କ କରିବାକୁ ପଡ଼ିବ। ତେବେ ଆପଣ ସପ୍ତମ କିସ୍ତିର ଟଙ୍କା କ'ଣ, ସମସ୍ତ କିସ୍ତିର ଟଙ୍କା ପାଇପାରିବେ। ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଆପଣମାନଙ୍କୁ ଏହି କାମ କରିବାକୁ ନିଶ୍ଚିତ। ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ କାଳିଆ ଯୋଜନାର କୌଣସି କିସ୍ତି ମିଳିଛି ଆଉ କେଉଁ କେଉଁ କିସ୍ତି ମିଳିନାହିଁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।